ଲୋକସେବା ଭବନରେ ରିଲ୍ସ ବନାଇବା ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। ଗାଇଡଲାଇନ୍ ଆଣିବା ନେଇ ବିଚାର କରିବ ଗୃହ ବିଭାଗ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ସେଠାରେ ରିଲ୍ସର କୌଣସି ଅବକାଶ ନାହିଁ। ଏହା ଠିକ୍ କଥା ନୁହେଁ। ଆଗକୁ ଗୃହ ବିଭାଗ ଲୋକସେବା ଭବନ ସୁରକ୍ଷା କର୍ମୀଙ୍କୁ ତାଗିଦ କରିବ। ଯଦି ହେଉଛି, ଲୋକସେବା ଭବନ ସୁରକ୍ଷା କର୍ମୀ ଏବଂ ପୋଲିସ ବିଭାଗ ପଦକ୍ଷେପ ନେବେ। ଏଥିସହିତ ମନ୍ତ୍ରୀ କହିଛନ୍ତି, ଲୋକସେବା ଭବନରେ ରିଲ୍ସ ମୋ ନଜରକୁ ଆସିନାହିଁ, କିନ୍ତୁ ଆଶା କରିବି ଆଗକୁ ଏଭଳି ନ ହେଉ, ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ନା, ଏଟା ଠିକ୍ କଥା ନୁହେଁ। ସେ ବାବଦରେ ମୁଁ ଭାବୁଛି ଆଗକୁ ଆହୁରି କଠୋରତାର ସହିତ ଗୃହ ବିଭାଗ ତାର ଯେଉଁ ଆମର ଯେଉଁ ସିକ୍ୟୁରିଟି ପର୍ସନାଲ୍ସ ଅଛନ୍ତି ତାଙ୍କୁ ସେ ବାବଦରେ ତାଗିଦ କରିବ କି ତାଙ୍କୁ ସେ ବାବଦରେ ଆହୁରି ଆଲର୍ଟ କରିବ ଯେ ଏ କଥା ନ ହଉ ବୋଲି। ଥରେ ଆମେ ମନା କଲେ ଲୋକ କରିବେ ନାହିଁ। ତେଣୁକରି ସେ ଯଦି ଏଭଳିଆ ହେଇଛି, ସେ ତ ମୋ ତ ନଜରକୁ ଆସିନି, କିନ୍ତୁ ମୁଁ ଆଶା କରିବି ଯେ ଏଭଳିଆ ଆଗାମୀ ଦିନରେ ନ ହଉ, ସେଥିପାଇଁ ଯାହା କରିବା କଥା ଆବଶ୍ୟକ ପଦକ୍ଷେପ ନିଆଯିବ।
ଲୋକସେବା ଭବନରେ ରିଲ୍ସକୁ ନେଇ ଆଇନ ମନ୍ତ୍ରୀ ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଆସିବ ବୋଲି କହୁଛନ୍ତି, କାରଣ ତାଙ୍କର କହିବା କଥା ଯେ ସେଠି ରିଲ୍ସ କରିବାର କୌଣସି ଅବକାଶ ନାହିଁ। କିନ୍ତୁ ଏ ଯେଉଁ ରିଲ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଲୋକସେବା ଭବନରେ ରିଲ୍ସକୁ ନେଇ ଆଇନ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଗାଇଡଲାଇନ୍ ଆଣିବା ନେଇ ବିଚାର କରିବ ଗୃହ ବିଭାଗ। ଲୋକସେବା ଭବନରେ ରିଲ୍ସକୁ ନେଇ ବର୍ତ୍ତମାନ ଆଇନ ମନ୍ତ୍ରୀ ତାଗିଦ କରୁଛନ୍ତି, କାରଣ ତାଙ୍କ କହିବା କଥା ଲୋକସେବା ଭବନରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ ହୁଅନ୍ତୁ ବା ବାହାରୁ ଆସୁଥିବା ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାରର ରିଲ୍ସ କରିବାର ଅବକାଶ ନାହିଁ। ସେ ସ୍ଥାନରେ ବିଲକୁଲ ରିଲ୍ସ କରିବା ପ୍ରଯୁଜ୍ୟ ନୁହେଁ ବୋଲି ତାଙ୍କ କହିବା କଥା। ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ମୋ ନଜରକୁ ଆସିନାହିଁ, କିନ୍ତୁ ଏହା ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନବକିଶୋର ଆମ ସହିତ ଯୋଡ଼େଇ ଯାଇଛନ୍ତି। ନବକିଶୋର, ପ୍ରକୃତରେ ଇଏ ଯେଉଁ ରିଲ୍ସକୁ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି, ଇଏ ଲୋକସେବା ଭବନର ସଦସ୍ୟମାନେ କରିଛନ୍ତି ନା ବାହାର ଲୋକ? ଏବଂ ଯଦି ନିୟମ ଆସିବା ପାଇଁ କୁହାଯାଉଛି, କେତେ ଶୀଘ୍ର ଆସିବ, ଏ ବାବଦରେ କ'ଣ ସ୍ପଷ୍ଟତା ରହୁଛି?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ଲୋକସେବା ଭବନ ଲୋକଙ୍କ ପାଇଁ ନୀତି ନିର୍ଦ୍ଧାରଣ କରିବା ପାଇଁ ଖୋଲାଯାଇଛି ଏବଂ ଲୋକଙ୍କର କଣ ଆବଶ୍ୟକତା ରହିଛି, ଯୋଉ ନିୟମାବଳୀ ପ୍ରସ୍ତୁତ ହୋଇଥାଏ ତାହା ଲୋକସେବା ଭବନରୁ ହିଁ ନିୟମାବଳୀ ପ୍ରସ୍ତୁତ ହୋଇଥାଏ। ଯେତେବେଳେ ଦେଖନ୍ତୁ ଲୋକସେବା ଭବନରେ ରିଲ୍ସ କରାଯାଉଛି, ଆପଣ ଦେଖନ୍ତୁ ଲୋକସେବା ଭବନକୁ ଅନ୍ୟ କୌଣସି ବାହାର ଲୋକ ଯିବା ଉପରେ ରେଷ୍ଟ୍ରିକ୍ସନ ଲାଗିଛି। ତେଣୁ ଯୋଉ ରିଲ୍ସ ଗୁଡିକ ଆସିଛି, ଯାହା ମଧ୍ୟ ସୂଚନା ରହୁଛି, ଏ ରିଲ୍ସ ଗୁଡିକ ସେଠିକାର କର୍ମଚାରୀ ମାନଙ୍କର। ତେଣୁ ଯେତେବେଳେ ଲୋକସେବା ଭବନରେ ରିଲ୍ସ ର ଚିତ୍ର ଆସୁଛି, ସେଠିକାର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେ କର୍ମଚାରୀ ମାନେ ରିଲ୍ସ କରୁଛନ୍ତି, ତାହା ନିଶ୍ଚିତ ପକ୍ଷେ ଗୋଟେ ଲୋକସେବା ଭବନ ପାଇଁ ମଧ୍ୟ ଅପମାନ ସୂଚକ ବୋଲି କୁହାଯାଇପାରେ। ତେଣୁ ସରକାର ଯେତେବେଳେ ଏଭଳି ଘଟଣା ସରକାରଙ୍କ ସାମ୍ନାକୁ ଆସିଛି, ତାକୁ ବର୍ତ୍ତମାନ ସମୟରେ ସରକାର ଗୁରୁତର ସହ ନେଇଛନ୍ତି ଏବଂ ଯୋଉମାନେ ବି ଲୋକସେବା ଭବନ ଯାଉଛନ୍ତି, କିଛି କାମରେ ଯାଉଛନ୍ତି କିମ୍ବା ସେଠାରେ ଯୋଉ ଷ୍ଟାଫ ମାନେ ରହିଛନ୍ତି, ସେମାନେ ଗୋଟେ ଶୃଙ୍ଖଳା ଭିତରେ ଅନୁବନ୍ଧିତ। ତେଣୁ ସେଠିକାର ଯୋଉଭଳି ଭାବେ ଶୃଙ୍ଖଳାରେ ବ୍ୟାଘାତ ନ ହୁଏ ସେଥିପ୍ରତି ମଧ୍ୟ ବର୍ତ୍ତମାନ ସରକାର ସଚେତନ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସିଲା ତାକୁ ମଧ୍ୟ ନାପସନ୍ଦ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଆଗକୁ ଯୋଉ ଗୃହ ବିଭାଗ ମଧ୍ୟ ଏହା ଉପରେ ଗୋଟେ ଠୋସ୍ ପଦକ୍ଷେପ ନେଇପାରେ, ଅର୍ଥାତ୍ ଲୋକସେବା ଭବନରେ ଯୋଉମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଆସିପାରେ, ଯେଭଳି ଭବିଷ୍ୟତରେ ଆଉ ସେଠାରେ କୌଣସି ପ୍ରକାର ରିଲ୍ସ ନ କରାଯାଏ ତା ଉପରେ ମଧ୍ୟ।
ବିଲକୁଲ ନବକିଶୋର, ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଉଁ ରିଲ୍ସକୁ ନେଇ ଚର୍ଚ୍ଚା ହେଇଛି, ଇଏ ସାଧାରଣ ଲୋକଙ୍କର ବିଲକୁଲ ନୁହେଁ, କାରଣ ଲୋକସେବା ଭବନକୁ ଯିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ନଥାଏ।
ଦେଖନ୍ତୁ, ଯୋଉମାନେ ରିଲ୍ସ କରିଛନ୍ତି ସେଥିରୁ ଅନେକ ଗୁଡ଼ିଏ ବ୍ୟକ୍ତି ରହିଛନ୍ତି, ତାଙ୍କ ବେକରେ ଦେଖନ୍ତୁ I card ମଧ୍ୟ ରହିଛି, ଯୋଉ I କାର୍ଡରୁ ସ୍ପଷ୍ଟ ହଉଛି କି ତାହା ଲୋକସେବା ଭବନର କର୍ମଚାରୀ ମାନେ ହିଁ ଅଛନ୍ତି। ତେଣୁ ଯୋଉ ସୁରକ୍ଷା କର୍ମୀ ମାନେ ମଧ୍ୟ ବର୍ତ୍ତମାନ ଲୋକସେବା ଭବନରେ ରହିଛନ୍ତି, ତାଙ୍କୁ ମଧ୍ୟ ସରକାର ବର୍ତ୍ତମାନ ସମୟରେ ତାଗିଦ କରିବେ କି ଆପଣ ଯେତେବେଳେ ସୁରକ୍ଷା କର୍ମୀ ଦାୟିତ୍ୱରେ ରହୁଛନ୍ତି ବା ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ସେ ସମୟରେ ଏ ଲୋକସେବା ଭବନର ଚତୁଃପାର୍ଶ୍ୱ ଉପରେ ନଜର ରଖନ୍ତୁ, ଯେଭଳି ଏଭଳି କୌଣସି ରିଲ୍ସ ବା ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ
ରହିଛି ଲୋକସେବା ଭବନର ଉଦ୍ଦେଶ୍ୟ ରହିଛି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ, ଏଠି ମନୋରଞ୍ଜନର ଅବକାଶ ନାହିଁ, ଏକଥା ମଧ୍ୟ ମନ୍ତ୍ରୀ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। କିନ୍ତୁ କେତେ ଶୀଘ୍ର ଗାଇଡଲାଇନ ଆସୁଛି ତାପରେ ନଜର ରହିବ ନିଶ୍ଚୟ।